ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମାରାଥନ ପ୍ରଚାର। କେନ୍ଦୁଝର ଏବଂ ଭଦ୍ରକ ଭଣ୍ଡାରୀ ପୋଖରୀରେ ହେବାକୁ ଥିବା ସାଧାରଣ ସଭାରେ ଯୋଗଦେବେ। କେନ୍ଦୁଝର ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀକୁ ନବୀନ ଗସ୍ତ କରିବେ। ସକାଳ 10ଟା 15 ମିନିଟ୍ରେ ପ୍ରଥମେ ସଦର ନିର୍ବାଚନ ମଣ୍ଡଳୀରେ ସିଲିସୁଆଁ ଫୁଟବଲ ପଡ଼ିଆରେ ବିମାନ ଯୋଗେ ଅବତରଣ କରିବା ପରେ ତାଙ୍କର ଗସ୍ତ କାର୍ଯ୍ୟକ୍ରମ ଆରମ୍ଭ ହେବ। କେନ୍ଦୁଝର ଭଦ୍ରକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରଚାର ରହିଛି। ମଞ୍ଚରେ ପାଞ୍ଚଟି ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ତଥା ସାଂସଦ ପ୍ରାର୍ଥୀ ଉପସ୍ଥିତ ରହିବେ। ଏହାପରେ ମୁଖ୍ୟମନ୍ତ୍ରୀ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ହାଟଡିହି ନିକଟ ଅଣା ଫୁଟବଲ ପଡ଼ିଆରେ 11ଟା 15 ମିନିଟ୍ରେ ପହଞ୍ଚି ଜନସଭାରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ପାଇଁ ପୋଲିସ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କେନ୍ଦୁଝର ପରେ ଭଦ୍ରକ ଗସ୍ତ କରିବେ ନବୀନ ଏବଂ ଭଦ୍ରକ ନିର୍ବାଚନ ମଣ୍ଡଳୀ ଭଣ୍ଡାରୀ ପୋଖରୀ, ଧାମନଗରରେ ପ୍ରଚାର କରିବେ। ଅପରାହ୍ନରେ ଧାମନଗର ସ୍ଥିତ ଇଡକୋ ପଡ଼ିଆରେ ବ୍ୟାପକ ପ୍ରସ୍ତୁତ କରାଯାଇଛି, ସେଠି ନବୀନଙ୍କର କାର୍ଯ୍ୟକ୍ରମ ରହିଛି। ତିନି ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ, ସାଂସଦ ପ୍ରାର୍ଥୀ ଉପସ୍ଥିତ ରହିବେ। ଆସନ୍ତାକାଲି ଆଉ ଏକ ମେଗା ରୋଡ୍ ଶୋରେ ମଧ୍ୟ ବିଜେଡି ସୁପ୍ରିମଙ୍କର ପ୍ରଚାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ପରେ ଏକାମ୍ର ଭୁବନେଶ୍ୱରରେ ନବୀନ ପ୍ରଚାରକୁ ଓହ୍ଲାଇବେ। ବିନୟଭୂଷଣ ପଟ୍ଟନାୟକ ରହିଛନ୍ତି ଆମ ପ୍ରତିନିଧି ସିଧାସଳଖ ଏ ସମ୍ପର୍କରେ ସୂଚନା ସହିତ। ବିନୟ, 10ଟା ତ ବାଜି ସାରିଛି ଏବଂ କ'ଣ ସୂଚନା ସେଠୁ ଯେ ଆଉ କେତେ ସମୟ ଲାଗିବ ବିଜେଡି ସୁପ୍ରିମୋଙ୍କୁ ସେଠି ପହଞ୍ଚିବାକୁ?
ଦେଖନ୍ତୁ ମନୋଜ, ନିର୍ବାଚନ ଘୋଷଣା ହେବା ପରେ ଆଜି ପ୍ରଥମ ଥର ପାଇଁ ନବୀନ ପଟ୍ଟନାୟକ କେନ୍ଦୁଝର ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀକୁ ଗସ୍ତ କରୁଛନ୍ତି। ଆଉ କିଛି ସମୟ ପରେ 10:30 ବେଳେ ଏଇ ସିଲସୁଆର ଫୁଟବଲ ପଡ଼ିଆଠାରେ ଆସି ପହଞ୍ଚିବେ ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ଏଠାରେ 5 ଜଣ ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀ ଉପସ୍ଥିତ ରହିବେ। ପ୍ରାୟ ସମସ୍ତ ବିଧାୟକ ପ୍ରାର୍ଥୀ ଆସି ଏଠି ପହଞ୍ଚି ସାରିଲେଣି ଏବଂ ସାଂସଦ ମଧ୍ୟ ପହଞ୍ଚି ସାରିଲେଣି। ଆଉ କିଛି ସମୟ ପରେ ନବୀନ ପଟ୍ଟନାୟକ ଆସି ଏଠି ପହଞ୍ଚିବେ। ଏଠାରେ 40,000 ଲୋକଙ୍କର ବସିବା ପାଇଁ ବ୍ୟବସ୍ଥା କରାହେଇଛି ଏବଂ ବର୍ତ୍ତମାନ ଆପଣ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ମହିଳା ଏବଂ ପୁରୁଷମାନେ ଏଠି ଏଠାରେ ଗଦା ହେଇସାରିଲେଣି ଏବଂ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି ଏବଂ ଲୋକମାନେ ଯେମିତି ବୋର ନେବେ ସେଥିପାଇଁ ଆମେ ଯଦି ଅନୁସନ୍ଧାନ କରି ଏଠି ବର୍ତ୍ତମାନ ଯୋଉ 6ଟି ନିର୍ବାଚନ ମଣ୍ଡଳୀ ରହିଛି, ଆମେ ଯଦି ଚମ୍ପା କଥା ଚିନ୍ତା କରିବା, ସେଠି ସନାତନ ମହାକୁଡ଼ ଏବଂ ସେଠି ଥିବା ଯଶୋବନ୍ତ ନାରାୟଣ ସିଂ ଲାଗୁରି, ଯିଏକି କଂଗ୍ରେସର ଏବଂ ବିଜେପିର ମୁରଲୀ ଶର୍ମାଙ୍କ ସହିତ ଟକ୍କର ଫାଇଟ୍ ହବ। କିନ୍ତୁ ଯେହେତୁ ସନାତନ ମହାକୁଡ଼ ଏଠିକାର ପପୁଲାର ଲିଡର ଏବଂ ଆଜି ଯେତେବେଳେ ନବୀନ ପଟ୍ଟନାୟକ ଆସିବେ, ତାଙ୍କର ଭୋଟ ସହ ନବୀନ ବାବୁଙ୍କର ଫ୍ୟାନଙ୍କର ଭୋଟ ଯୋଡ଼ିଗଲେ ହୁଏତ ସେ ଏଥରକ ଓଡ଼ିଶାରେ ରେକର୍ଡ କରିବେ, ଯେତିକି ସଂଖ୍ୟା ଭୋଟରେ ଜିତିବ ବୋଲି ବିଜେପି ବାଲା ଆକଳନ କରୁଛନ୍ତି। ସେପଟେ ଯଦି ଦେଖିବା, ଘସିପଡ଼ା ନିର୍ବାଚନ ମଣ୍ଡଳୀର ଟାଣୁଆ ନେତା ବଦ୍ରୀନାରାୟଣ ପାତ୍ର ଏବଂ ତାଙ୍କ ସହିତ ଏଥରକ ଅଛନ୍ତି ସୌମ୍ୟ ପଟ୍ଟନାୟକ, ସ୍ୱାଧୀନ ଭାବରେ ଲଢୁଛନ୍ତି। ସେଠି ମଧ୍ୟ ବିଜେଡିର ବଦ୍ରୀନାରାୟଣ ପାତ୍ର ହେଭି ୱେଟ୍ ଥିବାବେଳେ ଏବେ ଯେତେବେଳେ ନବୀନ ବାବୁ ଅଛନ୍ତି, ନବୀନଙ୍କ ଫ୍ୟାନ୍ ସେଠି ଯୋଡ଼ି ହେଲେ ସେଠି ମଧ୍ୟ ରେକର୍ଡ ସଂଖ୍ୟାର ଭୋଟରେ ଜିତିବାର ଗୋଟେ ଆକଳନ କରାଯାଉଛି। କେନ୍ଦୁଝର ଯଦି କଥା ଯଦି ଦେଖିବା, ଏଠି ତାହେଲେ ମୋହନ ଚରଣ ମାଝୀ ଭେଟରାନ ଲିଡର, ତାଙ୍କ ସହିତ ଲଢୁଛନ୍ତି ନୂଆ ମୁହଁ ମୀନା ମାଝୀ। ଏବଂ ଆଜି ଯେତେବେଳେ ଏଠି ହଜାର ହଜାର ସଂଖ୍ୟାରେ ନବୀନଙ୍କ ଫ୍ୟାନ୍ ଆସିଛନ୍ତି, ଯେତେବେଳେ ନବୀନଙ୍କ ଭୋଟ ଆଜି ସେ ଯୋଡ଼ି ହେବ, ସିଏ ମଧ୍ୟ ବିପୁଳ ପରିମାଣରେ ଜିତିବାର ଆକଳନ କରାଯାଏ। ଆମେ ଯଦି ପାଟଣା କଥା ଦେଖିବା, ସେଠି ବର୍ତ୍ତମାନ ଅଛନ୍ତି ମାଧବ ସର୍ଦ୍ଦାର ବିଜେଡିରୁ ଏବଂ ବିଜେପିର ସେଠି ଅଛନ୍ତି ଡକ୍ଟର ଫକୀର ମୋହନ ନାୟକ। ସେଠି ମଧ୍ୟ ଆଜି ମାଧବ ସର୍ଦ୍ଦାର ଏଠି ପହଞ୍ଚିଛନ୍ତି। ତେଣୁ ନବୀନଙ୍କୁ ଭଲ ପାଉଥିବା ଯୋଉ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆଜି ଯେତେବେଳେ ନବୀନ ପଟ୍ଟନାୟକ ଆସୁଛନ୍ତି ଉତ୍ସାହିତ ହୋଇଛନ୍ତି ଏବଂ ସେ ଅନୁସାରେ ଯେତେବେଳେ ତାଙ୍କ ଭୋଟ ତାଙ୍କ ସହିତ ଯୋଡ଼ି ହେବ, ସେ ଯେତେବେଳେ ଲୋକଙ୍କୁ ଅପିଲ କରିବେ ତାଙ୍କ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ, ସେତେବେଳେ ତାଙ୍କର ଭୋଟ ସଂଖ୍ୟା ବଢିବା ଆଶା କରାଯାଏ। ଏବଂ ଆମେ ବର୍ତ୍ତମାନ ଯଦି ଦେଖିବା, ଏଠି ଯୋଉ ଆୟୋଜକ ଅଛନ୍ତି ରାଜ୍ୟର ଯୁବ ସଭାପତି ସୌମ୍ୟ ଶଙ୍କର ଚକ୍ର, ତାଙ୍କ ସହିତ ଟିକେ କଥା ହେବା, ପଚାରିବା କେମିତି କଣ ଆଜି ବ୍ୟବସ୍ଥା କରାହେଇଛି ନବୀନ ବାବୁଙ୍କ ପ୍ରୋଗ୍ରାମ ପାଇଁ।
40,000ରୁ ଉର୍ଦ୍ଧ୍ୱ ସମାଗମ। ଆଜି ସବୁ ଲୋକ ଆନନ୍ଦ ଉଲ୍ଲାସ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ତାଙ୍କର ପ୍ରିୟର ମୁଖ୍ୟମନ୍ତ୍ରୀ, ଓଡ଼ିଶାର କୋଟି କୋଟି ହୃଦୟର ମଉଡମଣି ଆଜି ତାଙ୍କ ପାଖକୁ ଆସିବେ, ବାଁ ହାତ ହଲେଇବେ, ସପକ୍ଷରେ ପଡ଼ିବ। ବିଜୁ ଜନତା ଦଳ 6ରୁ 6, ଏମପିର 7ରୁ 7 ସିଟ୍ ଜିତିବା ସହିତ ଏକତରଫା ବିଜୟ ହାସଲ କରିବ। ଏ ସଂକଳ୍ପ ନେଇ ଆଜି କର୍ମୀମାନେ ଏଠାକୁ ଆସିଛନ୍ତି।
ଏଠି କିଛି ରାଜନୈତିକ ବିଶେଷଜ୍ଞ ଆକଳନ କରୁଛନ୍ତି ଯେ ନବୀନ ବାବୁ ଆସିକି ଯିବା ପରେ ଏଠି ଗୋଟେ ରେକର୍ଡ ସଂଖ୍ୟକ ଭୋଟରେ ଜିତିବ ବିଜେଡି। କଣ କହିବା?
ନିଶ୍ଚିତ ଭାବେ ତାହା ଠିକ ଭାବେ ଆକଳନ କରିଛନ୍ତି। ରେକର୍ଡ ସଂଖ୍ୟକ ଭାବେ କେନ୍ଦ୍ର ଲୋକସଭାର 7 ଏବଂ 7ଟି ସିଟ୍ ୱିଥ୍ ସାଂସଦ ପୁରା ଏକତରଫା ବିଜୟ ଲାଭ କରିବେ, ଏଥିରେ କିଛି ସନ୍ଦେହ ନାହିଁ।
ଆଜି ନବୀନ ବାବୁ ଆସିବା ପରେ ସମସ୍ତଙ୍କ ଭିତରେ ଗୋଟେ ଆନନ୍ଦ ଉତ୍ସାହ ଖେଳି ଯାଇଛି। ଆଉ ଯାହାକୁ କି ବିକାଶ ପୁରୁଷ କୁହାଯାଏ ଓଡ଼ିଶାର, ସିଏ ଯେତେବେଳେ ଆଜି ଏଠାକୁ ଆସୁଛନ୍ତି, ଏଠି ରେକର୍ଡ ସଂଖ୍ୟାରେ ବିଜେଡି ପ୍ରାର୍ଥୀମାନେ ଜିତିବେ ବୋଲି ସମସ୍ତେ ଆଶା ବାନ୍ଧି ବସିଛନ୍ତି। ମନୋଜ।
ବହୁତ ବହୁତ ଧନ୍ୟବାଦ ବିନୟ ସମସ୍ତ ସୂଚନା ପାଇଁ। ବିନୟ ଭୂଷଣ ପଟ୍ଟନାୟକ କେନ୍ଦୁଝରରୁ ଏନେ ଅଧିକ ସୂଚନା ରଖୁଥିଲେ ଏବଂ ଜନତା ଆସି ପହଞ୍ଚି ସାରିଛନ୍ତି। ଜନସଭାରେ ମୁଖ୍ୟମନ୍ତ୍ରୀ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯୋଗଦେବେ ଏବଂ ସମସ୍ତ ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀ ମଧ୍ୟ ଉପସ୍ଥିତ ହୋଇସାରିଛନ୍ତି। ଅନ୍ୟ ବିଜେଡିର ନେତୃବୃନ୍ଦ ମଧ୍ୟ ଉପସ୍ଥିତ ହୋଇସାରିଛନ୍ତି। ଅପେକ୍ଷା ରହିଛି ବିଜେଡି ସୁପ୍ରିମୋଙ୍କର ପହଞ୍ଚିବାକୁ।